राधे स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी, सो तेरो अधीनी, सो तेरो अधीनी। ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ପଦରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 86ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଜୟ ଶ୍ରୀରାମ। ତେବେ କାଲି କଥା ଆମେ ଶ୍ରବଣ କରୁଥିଲେ କିଭଳି ଭାବରେ ଭଗବାନଙ୍କର ଏବଂ ମା ଜାନକୀ ଦେବୀଙ୍କର ସେଇ ପୁଷ୍ପ ତୋଳିବା ସମୟରେ ତାଙ୍କର ଦେଖା ସାକ୍ଷାତ ହେଇଥିଲା, ପରସ୍ପର ଭାବରେ ଭାବର ଆଦାନ ପ୍ରଦାନ ହେଇଥିଲେ ଏବଂ ଭଗବାନଙ୍କ ସୌନ୍ଦର୍ଯ୍ୟ ଦେଖି ମା ଜାନକୀ ସମ୍ପୂର୍ଣ୍ଣ ଭାବରେ ମୋହିତ ହେଇଥିଲେ, ଆକର୍ଷିତ ହେଇଥିଲେ। ଯେଉଁ ଦୁଇ ଆତ୍ମା, ଦୁଇ ଶରୀର ପରସ୍ପର ଜନ୍ମ ଜନ୍ମାନ୍ତର ପାଇଁ ଆକର୍ଷିତ ହୁଅନ୍ତି, ଭଗବାନଙ୍କ ସେଇ ଶ୍ୟାମ ରୂପ ଦେଖି ମା ଜାନକୀ ମଧ୍ୟ ଆକର୍ଷିତ ହେଇଥିଲେ ଏବଂ ମାଙ୍କର ମଧ୍ୟ ସ୍ୱରୂପ ଦେଖି ଭଗବାନ ଶ୍ରୀହରି, ଭଗବାନ ଶ୍ରୀରାମ ସ୍ୱତଃ ନିଜେ ମଧ୍ୟ ମାତାଙ୍କ ପ୍ରତି ଆକର୍ଷିତ ହେଇଥିଲେ। କାଲି କଥାକୁ ଆମେ ଏଇଠି ଶୁଣିଥିଲେ। ଆଜି 234ତମ କଥାରେ ଆମେ ଆଗକୁ ଯିବା। 234ତମ ଦୋହା। ନା ଦେଖ ନମିଷ ମୃଗ ବିହଗ ତରୁ, ଫିରଇ ବହରି ବହରି। ନିରଖି ନିରଖି ରଘୁବୀର ଛବି, ବାଡ଼ଇ ପ୍ରୀତି ନ ଥୋରି। ମୃଗ, ପକ୍ଷୀ, ବୃକ୍ଷ ଦେଖିବା ବାହାନାରେ ମା ଜାନକୀ କଣ କରୁଛନ୍ତି? ବାରମ୍ବାର ବାରମ୍ବାର ପଛକୁ ଚାହୁଁଛନ୍ତି। ସେଇ ଶ୍ୟାମଳ ବର୍ଣ୍ଣ, ସେଇ ସୁନ୍ଦର ସ୍ୱରୂପ, ସେଇ ସୁନ୍ଦର ନୟନ ଟିକେ ଦେଖିଦେବା ପାଇଁ ବାରମ୍ବାର କେତେବେଳେ ମୁଁ ମୃଗକୁ ଦେଖିବି, କେତେବେଳେ ପକ୍ଷୀ ଦେଖିବି, କେତେବେଳେ ବୃକ୍ଷ ଦେଖିବି, ବାରମ୍ବାର କଣ କରୁଛନ୍ତି ନା ଦେଖିବା ବାହାନାରେ ଭଗବାନଙ୍କର ସେଇ ଶ୍ୟାମଳ ସ୍ୱରୂପକୁ ବାରମ୍ବାର ଦେଖୁଛନ୍ତି। ଏବଂ ଶ୍ରୀରାମଙ୍କ ରୂପକୁ ଯେତେ ଦେଖୁଥାନ୍ତି, ହୃଦୟରେ ପ୍ରେମ ସେତେ ବଢୁଥାଏ। ଏଭଳି ଭାବରେ ଅପରୂପ ଭଗବାନଙ୍କର ସ୍ୱରୂପ ଭଗବାନଙ୍କ ଯିଏ ଥରେ ଦେଖିଦେଲା, ସେ ଆକର୍ଷିତ ହେଇଯାଏ କୋଟି କନ୍ଦର୍ପ, ଏବଂ ତଥାପି ମଧ୍ୟ ଭଗବାନଙ୍କ ରୂପକୁ ସହ୍ୟ କରିପାରନ୍ତି ନାହିଁ। ନା ଜାନି କଠିନ ସିଓ ଚପ ବିସୁରତି, ଚଲି ରଖି ଉର ଶ୍ୟାମଲ ମୂରତି। ପ୍ରଭୁ ଜବ ଜାତ ଜାନକୀ ଜାନି, ସୁଖ ସ୍ନେହ ଶୋଭା ଗୁଣ ଖାନି। ତ ଶିବଙ୍କ ଧନୁ ତ ବହୁତ ବଡ କଠିନ ଜାଣି ସେ ମନ ମନେ ଚିନ୍ତିତ ହେଇଲେ। କିଏ ନା ଜାନକୀ ମା ସୀତା ମାତା। କାହିଁକି ଭାବିଲେ, ମୋ ବାପା ଯୋଉ ପଣ କରିଛନ୍ତି, ସଂକଳ୍ପ ନେଇଛନ୍ତି ଯେ ଶିବଧନୁ ଯିଏ ଭାଙ୍ଗିବ ସେ ମୋତେ ବିବାହ କରିବ। ଶିବଧନୁ ତ ବହୁତ କଠିନ, ବହୁତ କଷ୍ଟ କାମ। କିଭଳି ଭାବରେ ଏ ଯୁବକ ତାକୁ ଉଠେଇ ପାରିବେ? କିଭଳି ଭାବରେ ଭଗବାନ ଉଠେଇବେ, ମୋତେ ବିବାହ କରିବେ? ଏବଂ ହୃଦୟରେ ରାମଙ୍କର ଶ୍ୟାମଳ ଛବି ଧାରଣ କରି ଫେରିଗଲେ। ଏବଂ ଶିବଙ୍କ ଧନୁର କଠୋରତା ମନ ପଡ଼ିଯିବାରୁ ସୁକୁମାର ରଘୁନାଥ ସେ ଧନୁ କିପରି ଭାଙ୍ଗିବେ ବୋଲି ତାଙ୍କୁ ଚିନ୍ତା ଲାଗିଲା। ଏବଂ ପିତାଙ୍କ ପଣ ମନେ ପଡ଼ି ତାଙ୍କ ମନରେ କ୍ଷୋଭ ଉଠୁଥାଏ। ପିତା ଯୋଉ ପଣ କରିଛନ୍ତି, ମନ ମନେ କ୍ଷୋଭ ଦୁଃଖ ପ୍ରକାଶ କରୁଛନ୍ତି, କାହିଁକି ମୋ ପିତା ଏଭଳି ଭାବରେ ଏଇ ପଣ କଲେ, ନହେଲେ ମୁଁ ଏଇ ଶ୍ୟାମଳ ବର୍ଣ୍ଣ ସେଇ ଭଗବାନ ଶ୍ରୀରାମଙ୍କୁ ମୁଁ ଏମିତି ଭାବରେ ମୁଁ ବିବାହ କରିଥାନ୍ତି। ନା ପରମ ପ୍ରେମମୟ ମୃଦୁ ହସି କିନି, ଚାରୁଚିତ ଭାନ୍ତି ଲିଖିଲିନି, ଗଇ ଭବାନୀ ଭବନ ବହୋରି, ବିନ୍ଦି ଚରଣ ବୋଲି କର ଜୋରି। ତେଣୁ ପରମ ପ୍ରେମକୁ କୋମଳ ସ୍ୟାହ କରି ସୀତାଙ୍କ ଛବିକୁ ନିଜ ସୁନ୍ଦର ଚିତ୍ରରୂପେ ପଟରେ ଆଙ୍କି ନେଲେ। ଭଗବାନ ମଧ୍ୟ ଶ୍ରୀରାମ ସେ ମା ଜାନକୀଙ୍କର ସେଇ ସୁନ୍ଦର ସ୍ୱରୂପ ନିଜ ହୃଦୟ ଭିତରେ ଆଙ୍କିଲେ ଏବଂ ସୀତା ପୁନର୍ବାର ଭଗବାନଙ୍କ ମନ୍ଦିର ଗଲେ। ତାଙ୍କ ଚରଣ ବନ୍ଦନା କରି କର ଯୋଡ଼ି ଭଗବାନଙ୍କୁ ଜଣେଇଲେ। କଣ ଜଣାଉଛନ୍ତି ନା, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହସ ମୁଖ ଚନ୍ଦ ଚକୋରୀ, ଜୟ ଗଜ ବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୁତି ଗାତା। କହୁଛନ୍ତି, ହେ ପାର୍ବତୀ ମାତା, ହେ ହିମାଳୟ ପୁତ୍ରୀ ପାର୍ବତୀ, ଆପଣଙ୍କର ଜୟ ହେଉ, ଜୟ ହେଉ। ହେ ମହାଦେବ ମୁଖରୁ ବି ଚନ୍ଦ୍ରର ମୁଖଚନ୍ଦ୍ର ବିଶତ ସେଇ ଭଗବାନଙ୍କର, ସେଇ ଶଙ୍କର ଭଗବାନଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ହେ ଗଜାନନ, ହେ କାର୍ତ୍ତିକେୟ, ହେ ଜନନୀ, ହେ ଜଗଜନନୀ, ହେ ବିଦ୍ୟୁତ ପ୍ରଭା, ଆପଣଙ୍କର ଜୟ ହେଉ। ନା ନହିତ ଆଦି ନେହିତ ଆଦି ମଧ୍ୟ ଅବସାନ, ଅମିତ ପ୍ରଭାବ ବେଦୁ ନହି ଜାନା, ଭବ ଭବ ବିଭବ ପରଭବ କରିନି, ବିଶ୍ୱ ବିମୋହିନୀ ସବସ ବିହାରିଣୀ। କଣ କହୁଛନ୍ତି ମା? ନା ଆପଣଙ୍କର ଆଦି ନାହିଁ କି ମଧ୍ୟ ନାହିଁ କି ଅନ୍ତ୍ୟ ନାହିଁ। ଆପଣଙ୍କର ଅସୀମ ପ୍ରଭାବ ତ ବେଦଗଣ ବି ଜାଣନ୍ତି ନାହିଁ। ଆପଣ ହେଉଛନ୍ତି ସଂସାରର ଉତ୍ପତ୍ତି ପାଳନ ବିନାଶକାରୀ। ଆପଣ ବିଶ୍ୱ ମୋହିନୀ ଓ ସ୍ୱତନ୍ତ୍ର ବିହାରିଣୀ। ଏଇଭଳି ଭାବରେ ମା ଜାନକୀ କଣ କରୁଛନ୍ତି ନା ଏଇ ପାର୍ବତୀ ମାତା ଭଗବାନ ଶଙ୍କରଙ୍କୁ ସ୍ତୁତି କରୁଛନ୍ତି। ନା ପତି ଦେବତା ସୁତାୟ ମହୁ, ମାତୁ ପ୍ରଥମ ତବ ରେଖ, ମହିମା ଅମିତ ନ କହି କହି ସହସ ଶାରଦା ଶେଷ। କହୁଛନ୍ତି, ହେ ମାତା, ପତିଙ୍କୁ ଦେବତା ମଣିଥିବା ଶ୍ରେଷ୍ଠ ନାରୀମାନେ ଆପଣ ହେଉଛନ୍ତି ଅଗ୍ରଗଣ୍ୟ। ସହସ୍ର ସହସ୍ର ସରସ୍ୱତୀ ଶେଷତ ମଧ୍ୟ ଆପଣଙ୍କର ଅପାର ମହିମାକୁ ଗାନ କରିପାରିବେନି। ହେ ମା, ଆପଣ ପତିକୁ ପରମେଶ୍ୱର ଭାବନ୍ତି ଏବଂ ଯେଉଁମାନେ ପତିକୁ ପରମେଶ୍ୱର ବୋଲି ଭାବନ୍ତି, ସେମାନେ ଆପଣଙ୍କ ଭିତରେ ଅଗ୍ରଗଣ୍ୟ। ଏବଂ ସହସ୍ର ସହସ୍ର ସରସ୍ୱତୀ ଏବଂ ଭଗବାନ ଶେଷରେ ମଧ୍ୟ ଆପଣଙ୍କର ମହିମାକୁ ଗାନ କରିବାକୁ ସକ୍ଷମ ନୁହନ୍ତି। ନା ସେବତ ସୋହି ସୁଲଭ ଫଲଚାରୀ, ବରଦାୟନି ପୁରାରି ପିଆରି, ଦେବୀ ପୂଜି ପଦ କମଲ ତୁମ୍ହାରେ, ସୁର ନର ମୁନି ସବ ହୋଇ ସୁଖରେ। ମୋର ମନୋରଥ ଜାନହୁନୁ କୋ, ବସହୁ ସଦା ଉର ପୁର ସବହି କୋ, କି ନଇ ପ୍ରଗଟ ନ କାରନ ତେହି, ଅସ କହି ଚରନ ଗଏ ବିଦେହି। କହୁଛନ୍ତି, ହେ ବରଦାୟିନୀ, ହେ ଭଗବାନ ଶଙ୍କରଙ୍କ ପ୍ରିୟ ପତ୍ନୀ, ଆପଣଙ୍କର ସେବା କରି ଚତୁର୍ବିଧ ଫଳ ସୁଲଭ ହୋଇଯାଏ। ହେ ଦେବୀ, ଆପଣଙ୍କର ଚରଣ କମଳ ସେବା କରି ଦେବତା, ମନୁଷ୍ୟ, ମନୁଷ୍ୟ ଆଦି ସମସ୍ତେ ସୁଖୀ ହୁଅନ୍ତି। ମୋର ମନୋରଥ ଆପଣଙ୍କର ଭଲ ରୂପେ ଜାଣନ୍ତି, କାରଣ ଆପଣ ସଦା ସମସ୍ତଙ୍କର ହୃଦୟ ନିବାସୀ। ତେଣୁ ମୁଁ ଆପଣଙ୍କର ନିକଟରେ ପ୍ରକାଶ କରୁନି। ମୋ ହୃଦୟର ମନ କଥା ଆପଣ ବୁଝନ୍ତୁ। ମୁଁ ଯାହାକୁ ଚାହୁଁଛି ପତି ରୂପେ ପାଇବା ପାଇଁ, ଆପଣ ସେୟା ହିଁ ମୋତେ ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ। ସେଇ ମୋର ସ୍ୱାମୀ, ମୋର ଯୁଗ ଯୁଗର ଏବଂ ସଂସାରର ସ୍ୱାମୀ ହୁଅନ୍ତୁ। ନା ବିନୟ ପ୍ରେମ ବସ ହୋଇ ଭବାନୀ, ଖସିମାଲ ମୂରତି ମୁସୁକାନି, ସାଦର ସିୟ ପ୍ରସାଦ ଶିର ଧରौ, ବୋଲି ଗୌରୀ ହରଷୁ ହିୟ ଭରौ। ମାତା ପାର୍ବତୀ ସୀତାଙ୍କର ବିନୟ ପ୍ରେମରେ ବଶୀଭୂତ ହେଇଗଲେ। ତାଙ୍କ ଗଳାରୁ ମାଳାଟିଏ ମଧ୍ୟ ଖସି ପଡ଼ିଲା ଏବଂ ଦେବମୂର୍ତ୍ତିଙ୍କର ମୁଖମଣ୍ଡଳରେ ମୃଦୁହାସ ଖେଳିଗଲା। ସେଇ ଯୋଉ ମୂର୍ତ୍ତି ପ୍ରତିମାରେ ମଧ୍ୟ, ତା ଦେହରେ ମଧ୍ୟ ମା ପାର୍ବତୀ ହସ ଫୁଟିଗଲା। ସୀତା ଅତ୍ୟନ୍ତ ଆଦରରେ ସେଇ ପ୍ରସାଦନ ଉଠାଇ ମୁଣ୍ଡରେ ଲଗାଇଲେ। ଗୌରୀଙ୍କ ହୃଦୟ ଆନନ୍ଦରେ ଭରିଗଲା। ସେ କହିଲେ, ନା ସୁନ ସିୟ ସତୀ ଅସିୟ ହମାରି, ପୂଜହି ମନ କାମନ ତୁମ୍ହାରି, ନାରଦ ବଚନ ସଦା ସୁଚି ଶାସୁ, ସୋ ବରହୁ ମିଲହି ଯାହି ମନୁ ଚାଚି।
କହୁଛନ୍ତି ମା ଭବାନୀ କହୁଛନ୍ତି, ହେ ସୀତେ, ମୋର ହାର୍ଦ୍ଦିକ ଆଶୀର୍ବାଦ ଶୁଣ, ତୁମର ମନସ୍କାମନା ପୂର୍ଣ୍ଣ ହେବ। ନାରଦ ବଚନ ସଦା ପବିତ୍ର, ସଂଶୟ ଭ୍ରମାଦ ଦୋଷରୁ ମୁକ୍ତ ସତ୍ୟ। ତୁମର ମନ ଯାହାଙ୍କ ପ୍ରତି ଅନୁରକ୍ତ ହୋଇଛି, ସେ ହିଁ ତୁମକୁ ବର ରୂପରେ ନିଶ୍ଚିତ ଭାବରେ ମିଳିଯିବେ। ମା ଭବାନୀଙ୍କ କୃପା ଆଶୀର୍ବାଦ ପ୍ରାପ୍ତ ହୋଇଗଲା କାହାକୁ? ମା ଜାନକୀଙ୍କୁ। ଏବଂ ଏଥର କଣ କହୁଛନ୍ତି? ନାମ ଅନୁଯାୟୀ ରଚରେ ମିଲହି ସୋବର ସହଜ ସୁନ୍ଦର ସାଓରେ। କରୁଣା ନିଧାନ ସୁଜାନ ସିଲୁ ସନେହୁ ଜାନତ ରାଉରେ। ଏହି ଭାତି ଗୌରୀ ଆଶିଷ ସୁନି ସିୟ ସହିତ ହିୟ ହରସି ଅଲି। ତୁଳସୀ ଭବାନୀ ପୂଜିବୁନି ପୁନି ମୁଦିତ ମନ ମନ୍ଦିର ଚଲି। କଣ କହୁଛନ୍ତି ଭବାନୀ? ଯାହାଙ୍କ ପ୍ରତି ତୁମର ମନ ଅନୁରକ୍ତ ହୋଇଯାଇଛି, ସେଇ ସ୍ୱଭାବ ସୁନ୍ଦର ଶ୍ୟାମଳ ବର୍ଣ୍ଣ ଶ୍ରୀରାମ ହିଁ ତୁମକୁ ମିଳିବେ। ସେ ହେଉଛନ୍ତି ଦୟାର ଭଣ୍ଡାର ସର୍ବଜ୍ଞ। ସେ ତୁମର ସ୍ନେହ ଏବଂ ସ୍ୱଭାବ ଜାଣନ୍ତି। ଗୌରୀଙ୍କ ଠାରୁ ଏଇଭଳି ଆଶୀର୍ବାଦ ଶୁଣି ମା ଜାନକୀ ସଖୀବୃନ୍ଦ ସହିତ ହର୍ଷିତ ହେଇଗଲେ। ଏବଂ ତୁଳସୀ ଦାସ କହୁଛନ୍ତି, ଭବାନୀକୁ ବାରମ୍ବାର ପୂଜା କରି ସୀତା ପ୍ରସନ୍ନ ଚିତ୍ତରେ ରାଜନଗରକୁ ଚାଲି ତାଙ୍କ ମନ ଅତ୍ୟନ୍ତ ଖୁସି ହେଇଗଲା। ସୀତା ବୁଝିଗଲେ, ଏଥର ମୁଁ ମନକୁ ଯାହାକୁ ଚାହୁଁଛି ସେହି ମୋର ହିଁ ସ୍ୱାମୀ ହେବେ, ସେହି ମୋର ହିଁ ପତି ହେବେ। ନାମ ଜାନି ଗୌର ଅନୁକୂଳ ସିଂହ ହିୟ ବରସୁ ନ ଯାଇ କୋଇ। ମଞ୍ଜୁଲ ମଙ୍ଗଲ ମୂଲ ବାମ ଅଙ୍ଗ ଫରକ ନ ଲାଗେ। ମାତା ଗୌରୀ ଅନୁକୂଳ ହୋଇ ଜାଣି ସୀତାଙ୍କ ମନରେ ଯେଉଁ ଆନନ୍ଦ ଜାତ ହେଲା, ତା ଭାଷାରେ କହିହେବ ନାହିଁ। ସୁନ୍ଦର ମଙ୍ଗଳର ମୂଳ ତାଙ୍କର ବାମ ଅଙ୍ଗ ବାରମ୍ବାର ସ୍ଫୁରିତ ହେଲା। ଏ ଭବାନୀଙ୍କ କଥା ଶୁଣି ମା ସୀତା ଅତ୍ୟନ୍ତ ଆନନ୍ଦରେ ବିଭୋର ହେଇଗଲେ ଏବଂ ବ୍ୟାକୁଳ ହେଇଗଲେ। ନୟନରୁ ଅଶ୍ରୁ, ଆନନ୍ଦର ଅଶ୍ରୁ ଧାର ଝଡ଼ି ପଡୁଛି। ଆହା, ଆଜି ମା ଭବାନୀ ମୋ କଥା ଶୁଣିଛନ୍ତି। ଯାହାଙ୍କୁ ପ୍ରାପ୍ତ କରିଲେ ଜୀବନ ଜନ୍ମ ଜନ୍ମାନ୍ତର ଅପେକ୍ଷା ଥିଲା, ଆଜି ସେଇ ପ୍ରଭୁ ହିଁ ମୋର ଜନ୍ମ ଜନ୍ମାନ୍ତର ସାଥୀ ହେବେ। ନା ହୃଦୟ ସରହତ ସିୟଲୋ ନାଇ, ଗୁର ସମୀପ ଗବନ ଦौ ଭାଇ। ରାମ କହ ସବୁ କୌଶିକ ପାଇ, ସରଳ ସୁଭାଉ ଛୁଅତ ଝଲ ଯାଇ। ଶ୍ରୀରାମଙ୍କ ହୃଦୟ ମଧ୍ୟ ତାଙ୍କର ସୀତାଙ୍କ ସୌନ୍ଦର୍ଯ୍ୟର ବହୁ ପ୍ରଶଂସା କଲେ ଏବଂ ଦୁଇ ଭାଇ ଗୁରୁଙ୍କ ନିକଟକୁ ଫେରିଗଲେ। ଶ୍ରୀରାମ ବିଶ୍ୱାମିତ୍ରଙ୍କୁ ସବୁ କଥା କହିଦେଲେ, କାରଣ ତାଙ୍କର ସ୍ୱଭାବ ସରଳ, ଛନ୍ଦ କପଟ ତାଙ୍କୁ ସ୍ପର୍ଶ କରେ ନାହିଁ। ଯାହା ଯାହା କଥା ହେଲା, ଭଗବାନ ଶ୍ରୀରାମ ଗୁରୁଙ୍କୁ ସବୁ କଥା କହିଦେଲେ। କାହିଁକି ନା ଭଗବାନ ଭିତରେ ଛନ୍ଦ କପଟ ଛଳନା କିଛି ନଥାଏ। ତେଣୁ ଭଗବାନ କଣ କଲେ? ସ୍ପଷ୍ଟ ଭାବରେ ସବୁ କଥା ହିଁ ବର୍ଣ୍ଣନା କରିଦେଲେ। ନା ସୁମନ ପାଇ ମୁନି ପୂଜା କୀନି, ପୁନି ଆଶିଷ ଦୋ ବାହି ଦୀନି। ସୁଫଲ ମନୋରଥ ଦୋହୁ ତୁମ୍ହାରେ, ରାମ ଲଖନ ସୁନିୟ ଭୟ ସୁଖାରେ। ଦୁଇ ଭାଇ ଆଣିଥିବା ଫୁଲ ନେଇ ମୁନି ପୂଜା କଲେ। ତାପରେ ଦୁଇ ଭାଇଙ୍କୁ ଆଶୀର୍ବାଦ ଦେଲେ, ତୁମର ମନୋରଥ ପୂର୍ଣ୍ଣ ହେଇଯାଉ। ଗୁରୁଙ୍କ ମଧ୍ୟ ଆଶୀର୍ବାଦ ମିଳିଗଲା ସେପଟେ ଏବଂ କଣ କଲେ, ମା ସୀତାଙ୍କ କଣ କଲେ ନା ଭବାନୀଙ୍କ ଆଶୀର୍ବାଦ ମିଳିଗଲା। ଏବଂ ତାହା ଶୁଣି ରାମ ଲକ୍ଷ୍ମଣ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। କରି ଭୋଜନ ମୁନିବର ବିଜ୍ଞାନୀ, ଲଗେ କହନ କଛୁ କଥା ପୁରାନୀ। ବିଗତ ଦିବସ ଗୁରୁ ଆୟସ ପାଇ, ସନ୍ଧ୍ୟା କରନ ଚଲେ ଦो ଭାଇ। ତାପରେ ଭୋଜନ ପରେ ବିଜ୍ଞାନୀ ମୁନିବର କେତେକ ପ୍ରାଚୀନ କାହାଣୀ ଶୁଣେଇଲେ। କଥା ଶୁଣୁ ଶୁଣୁ ଦିନ ଯାଇ ସନ୍ଧ୍ୟା ଆସିଲା। ଗୁରୁଙ୍କ ଆଜ୍ଞା ପାଇଁ ଦୁଇ ଭାଇ ସନ୍ଧ୍ୟା କରିବାକୁ ଚାଲିଗଲେ। ନା ପ୍ରାଚୀ ଦିଶି ଶଶି ଉଅଉ ସୁହାଉ, ସିୟ ମୁଖ ସରିସ ଦେଖି ସୁଖ ପାୱ। ବହୁରି ବିଚାର କିନ ମନ ମାହି, ସିୟ ବଦନ ସମହି ମକର ନାହିଁ। ତେଣୁ ପୂର୍ବ ଦିଗରେ ଅତି ମନୋହର ଚନ୍ଦ୍ର ଉଦିତ ହେଲା। ଚନ୍ଦ୍ର ସୀତାଙ୍କ ମୁଖ ପରି ହୋଇଥିବାରୁ ଦେଖି ଶ୍ରୀରାମ ଆନନ୍ଦିତ ହେଲେ। କିନ୍ତୁ ପରେ ପରେ ବିଚାର କଲେ, ଏହି ଚନ୍ଦ୍ର ସୀତାଙ୍କ ମୁଖ ପରି ନୁହେଁ।
ମା ଭଗବାନ ଶ୍ରୀରାମ ବାରମ୍ବାର ଶ୍ରୀ ଜାନକୀଙ୍କର ସେଇ ଅପରୂପ ସୌନ୍ଦର୍ଯ୍ୟକୁ ବାରମ୍ବାର କଣ କରୁଛନ୍ତି? ମନ ମଧ୍ୟ ଚିନ୍ତା କରୁଛନ୍ତି ଏବଂ ଚନ୍ଦ୍ରଙ୍କ ସହିତ ତାଙ୍କ ରୂପକୁ ତୁଳନା କରୁଛନ୍ତି। ପୁଣି ବେଳେ ବେଳେ ଚିନ୍ତା କର, ନା ନା ନା, ଇଏ ସୀତାଙ୍କ ରୂପ ହେଇପାରିବ ନାହିଁ। ସୀତା କୋଟି କନ୍ଦର୍ପ, କୋଟି ଚନ୍ଦ୍ର ମଧ୍ୟ ସୀତାଙ୍କ ରୂପକୁ ସମାନ ନୁହେଁ। ଏଇଭଳି ଭାବରେ ଭଗବାନ ଶ୍ରୀରାମ ବାରମ୍ବାର ସୀତାଙ୍କର ସେଇ ଅପରୂପ ରୂପକୁ ଧ୍ୟାନ କରୁଛନ୍ତି। କାଲି କଥାକୁ ଶୁଣିବା, କିଭଳି ଭାବରେ କଥା ଆଗକୁ ଯାଉଛି, ଭଗବାନଙ୍କ ସହିତ କିଭଳି ଭାବରେ ସଂଯୋଗ ସ୍ଥାପନା ହେଉଛି, କାଲି କଥାକୁ ଶୁଣିବା। बोलिए सियावर रामचंद्र की जय, संकट मोचन वीर हनुमान की जय, जय जय श्री राधे।